ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କଇନଗରୀ ପଞ୍ଚାୟତ ନିକଟ ପଡ଼ିଆରେ ମଙ୍ଗଳବାର ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବରେ ବିଜୟ କୁମାର ଭୂୟାଁ, ବରିଷ୍ଠ ପାଲାଗାୟକ ପୀତାମ୍ବର ଦାସ, ସମିତି ସଭ୍ୟା ଅମିତା ମୈକାପ, ନାୟବ ସରପଞ୍ଚ ଗୀତାରାଣୀ ସାସମଲ, ମିଶନ ଶକ୍ତି ସଭାପତି କବିତା ଜେନା, ସମାଜସେବୀ ରବୀନ୍ଦ୍ର କୁମାର ମାନା, ବିଡ଼ିଓ ମୟନ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ରହି ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ସଂସ୍କୃତି ସଂରକ୍ଷଣ, ମହିଳା ସଶକ୍ତକରଣ ଓ ଭିତ୍ତିଭୂମି ବିକାଶରେ ବ୍ୟାଙ୍କ ସେବା, ସୁଗମ ପରିବହନ, ଐତିହ୍ୟ ଭିତ୍ତିଭୂମିର ବିକାଶ ଭଳି ବହୁ ବିବିଧ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସମସ୍ତ ଅତିଥିଗଣ ମଞ୍ଚାସୀନ ହୋଇ ଅଭିଭାଷଣ ରଖିଥିଲେ। ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଆଗାମୀ ଦିନରେ ଅନ୍ୟ ପଞ୍ଚାୟତମାନଙ୍କରେ ହେବ। ଏହି ଅବସରରେ ପଞ୍ଚାୟତବାସୀଙ୍କ ସମେତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିବା ବେଳେ ନିତ୍ୟାନନ୍ଦ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶ୍ରୀମତୀ ଗୀତାରାଣୀ ସାସମଲ।
ଯେଉଁ ସଚେତନତା ଶିବିର ହେଲା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, ଏଟା କ'ଣ କାହିଁ କରାଯାଉଛି?
ଆମ ସରକାର ନବୀନ ସରକାର, ଆମ ସରକାର, ସେଇ ବିଷୟରେ ଶିବିର ଆମର ଏଠି ଗ୍ରାମ ପଞ୍ଚାୟତରେ ନବୀନ ସରକାରଙ୍କର ମୋ ଶିବିର ଯୋଜନାରେ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଆମର ଅତିଥିମାନେ ଆସିଥିଲେ ଆଉ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଆସିଥିଲେ। ତାଙ୍କ ସାହାଯ୍ୟରେ ବି କିଛି କାମ ଏଠି ଆମର ହେଇଛି। ସେମାନଙ୍କୁ ନେଇକି ଆମେ କାମ କରୁଥିଲୁ।
ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆଉ ଆମ ସ୍କୁଲ, ହାଇସ୍କୁଲ, UP ସ୍କୁଲରୁ ଛୁଆମାନେ ଆସି ନୃତ୍ୟ କରୁଥିଲେ। ସମସ୍ତେ ଦେଖିଲେ, ସମସ୍ତେ ବାହା ବାହା କହିଲେ, କଇନଗିରି ଗାଁର ପିଲାମାନେ ଏତେ ଉନ୍ନତି ହେଇପାରିଛନ୍ତି, ସମସ୍ତଙ୍କର ଗର୍ବ କରୁଛନ୍ତି ସମସ୍ତେ।
ଭାଇ, ଟିକେ ନାଁଟା କୁହନ୍ତୁ।
ରାଧାବଲ୍ଲଭ ମଣ୍ଡଳ, କଇନଗିରି ସରପଞ୍ଚ।
ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହେଇଛି, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଏଇ ଆଜିର ଏଇ ପ୍ରୋଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ, ଏଇଥିରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ନବୀନ ସରକାରର କ'ଣ କ'ଣ ଭଲ ଭଲ କାମ କଲେ ଓଡ଼ିଶା ସମୃଦ୍ଧି ହେଇପାରିବ, କେଉଁ କେଉଁ ଷ୍ଟେପ୍ ଲାଇନ୍ରେ, ସେଇ ବିଷୟରେ ଆଜି ଡିଟେଲ୍ ଅବଗତି ନିମନ୍ତେ, ପଞ୍ଚାୟତବାସୀଙ୍କ ଅବଗତି ନିମନ୍ତେ ପ୍ରୋଗ୍ରାମ ଥିଲା। କେଉଁ କେଉଁ ଜିନିଷ ହେଇଛି, କ'ଣ କ'ଣ ହେବ, କ'ଣ କଲେ ଆମେ ସମୃଦ୍ଧି ହେଇପାରିବୁ, ତାର ଡିଟେଲ୍ ସୂଚନା ଥିଲା ଆମ ପାଖରେ।